ଦେଖିଲୁ ତ କେମିତି ହଚପଚ ହବାକୁ ପଡୁଛି?
ବୁଝିପାରୁଛି।
ମୋ କଥା ମାନି ଯଦି ଆରେଞ୍ଜ ମ୍ୟାରେଜ କରିଥାନ୍ତୁ, ରାଜା ଭଳିଆ ବରଯାତ୍ରୀରେ ଯାଇଥାନ୍ତେ ଆଉ କନ୍ୟା ବାଲା ଲୋକ ଆମକୁ ଅପେକ୍ଷା କରିଥାନ୍ତେ। ଆଉ ଏବେ ଦେଖିଲୁ ଚୌକିଦାର ଭଳିଆ କେମିତି ତାଙ୍କୁ ଅପେକ୍ଷା କରିଛୁ। ଦେଖୁଛୁ ତ?
ମାନେ କଣ? ତାଙ୍କ ବନ୍ଧୁବାନ୍ଧବ ଆସୁଛନ୍ତି, ଆମର କେହି ବନ୍ଧୁବାନ୍ଧବ ଆସୁନାହାନ୍ତି ବୋଧେ? କଣ ତୁମେ ଏମିତି ହଉ ସବୁ କଥାରେ ମୁଁ କିଛି ବୁଝିପାରୁନି।
ଆରେ, ଆମ ବନ୍ଧୁବାନ୍ଧବ କଥା ଜାଣିନୁ? ଟଙ୍କା 500 ଦେବେ, 5000 ଟଙ୍କାର ଖାଇବେ। ଆରେ, ଆମ ଘରେ ବାହାଘର ହେଇଥିଲେ ସିଏ ଗୋଟେ କଥା, ସବୁ ଆମ କଣ୍ଟ୍ରୋଲରେ ରହିଥାନ୍ତା। ଆଉ ଏବେ ମନ ଇଚ୍ଛା ଖାଇଦେବେ ଆଉ ଏ ହୋଟେଲ ବାଲା ଆମ ନାଁରେ ବିଲ୍ ଫାଡ଼ିଦବ।
ସେମିତି ହବନି। ମୁଁ କ୍ୟାଟରିଂ ବାଲାଙ୍କୁ କହିଦେଇଛି, ଯିଏ ଯେତେ ମାଗିବ ଅଳ୍ପ କରିକି ଦବ।
କାହିଁକି? କଣ ପାଇଁ? କଣ ତୁମେ ଏମିତି ହଉଛ? ଆରେ, ଆମର ତ କଥା ହେଲା ଯାହା ହବ 50-50, ପୁଅ ବାଲାଙ୍କର 50%, ଝିଅ ବାଲାଙ୍କ 50%। ପୁଣି କଣ?
ଆରେ, ଯୌତୁକ ନେଇଥିଲେ ସିନା ସବୁ ଆଡଜଷ୍ଟ ହେଇଯାଇଥାନ୍ତା। ଏବେ ଯୌତୁକ ତ ନିଆ ହେଇନି, ସବୁତକ ଆମ ହାତରୁ ଲାଗିବ। କିଛି ବୁଝୁନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।